ଦୁର୍ଘଟଣାକୁ ନେଇ ବଚସା ସହିତ ବୁଲିଲା ଖଣ୍ଡା। ଅପରାଧୀଙ୍କୁ ଧରିବା ପାଇଁ ଜିଦ୍ ଧରି ଲୋକଙ୍କର ରାସ୍ତାରୋକ। ୫ ଘଣ୍ଟା ଧରି ଜମ୍ବୁ ଜଗରିଯୋର ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରାଯାଇଛି। ଗତକାଲି ଜମ୍ବୁ ଜଗରିଯୋର ରାସ୍ତାର କଣ୍ଟିଲୋ ଛକ ନିକଟରେ ଦୁର୍ଘଟଣାଗ୍ରସ୍ତ ବାଇକ୍ ଆରୋହୀଙ୍କୁ ସହାନୁଭୂତି ବଦଳରେ ୪ ଜଣ ଯୁବକ ମାଡ଼ ମାରି ରକ୍ତାକ୍ତ କରିଥିଲେ, ଯାହାକୁ ଜଣେ ମହିଳା ବିରୋଧ କରିଥିଲେ। ତେବେ ଯୁବକମାନେ ବି ମହିଳାଙ୍କୁ ମାଡ଼ ମାରିବାକୁ ପଛାଇ ନଥିଲେ। ମହିଳାଙ୍କ ଚିତ୍କାର ଶୁଣି ଗାଁ ଲୋକେ ରୁଣ୍ଡ ହୋଇଯିବା ଦେଖି ଯୁବକମାନେ କାରରୁ ଦୁଇଟି ଖଣ୍ଡ ବାହାର କରି ଲୋକମାନଙ୍କୁ ଭୟଭୀତ କରାଇଥିଲେ। କିନ୍ତୁ ଲୋକମାନେ ଯୁବକମାନଙ୍କୁ ଆୟତ୍ତ କରି ତନ୍ତିଆପାଳ ପୁଲିସକୁ ଖବର ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଜଣେ ଯୁବକକୁ କାବୁ କରିନେଉଥିବା ବେଳେ ଅନ୍ୟମାନେ ସେଠାରୁ ଖସି ଯାଇଥିଲେ। ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବା ଦାବିରେ ସୁନୀତି ପଞ୍ଚାୟତର କଣ୍ଟିଲୋ ଛକଠାରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ରାସ୍ତାରୋକ ହଟାଇବା ପାଇଁ ସେଠାରେ ତନ୍ତିଆପାଳ ପୁଲିସ ପହଞ୍ଚିବା ପରେ ଲୋକମାନେ ପୁଲିସକୁ ମଧ୍ୟ ଅଟକ ରଖିଥିଲେ। ରାଜନଗର ଥାନା ଅଧିକାରୀ ନରେଶ ସାହୁ, ମହାକାଳପଡ଼ା ଥାନା ଅଧିକାରୀ ରାଜେନ୍ଦ୍ର ମହାପାତ୍ର, କେନ୍ଦ୍ରାପଡ଼ା ଆଇଆଇସି ସରୋଜ ସାହୁ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ହେଲେ ଅନ୍ୟ ଅଭିଯୁକ୍ତମାନେ ଧରା ନହେଲେ ସେମାନେ ରାସ୍ତାରୋକ ହଟିବେନି ବୋଲି ରୋକଠୋକ ମନା କରିଦେଇଥିଲେ। କଣ୍ଟିଲୋ ଗ୍ରାମର ଗୌରାଙ୍ଗ ପାତ୍ରଙ୍କ ଘରେ ଆତ୍ମଗୋପନ କରିଥିବା ଅନ୍ୟ ୨ ଜଣ ଅଭିଯୁକ୍ତଙ୍କୁ ପୁଲିସ ଠାବ କରିବାରେ ସଫଳ ହୋଇଛି। କିନ୍ତୁ ସ୍ଥାନୀୟ ଲୋକଙ୍କ ଭିଡ଼କୁ ଦେଖି ଅଭିଯୁକ୍ତ ଦ୍ୱୟଙ୍କୁ ଥାନାକୁ ନେବାରେ ସକ୍ଷମ ହୋଇପାରିନଥିଲା ପୁଲିସ। ଲୋକେ OD 07 Y 5100 number କାରର କାଚ ଭାଙ୍ଗି ଦେଇଥିଲେ। ପୁଲିସ କାର ସହିତ ଦୁଇଟି ଖଣ୍ଡା ଜବତ କରିଛି। ପ୍ରମିଳା ଦାସଙ୍କ ଏତଲା କ୍ରମେ ୩ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖିଛି ପୁଲିସ। ଅନ୍ୟ ଜଣେ ଅଭିଯୁକ୍ତ ଖସି ପଳାଇଛି।
ଗାଡ଼ିର ଡୋର୍ ଖୋଲିଲା, ଏଡ଼େ ବଡ଼ ବଡ଼ ଖଣ୍ଡା, ଏଡ଼େ ବଡ଼ ଖଣ୍ଡା, ଖଣ୍ଡାଟା ଲୋକ ଛଡ଼ଉ ଛଡ଼ଉ ମୋ ହାତରେ ବାଜିଗଲା। ସେ ଲୋକଙ୍କୁ ଧରିଲୁ, ଧରିକି ଆଇଏସ୍ସି ସାର୍ଙ୍କୁ ଫୋନ୍ କଲୁ, ସାର୍ ଏମିତି ଜଣେ କ୍ରିମିନାଲ୍ ଆସିକିରି ଖଣ୍ଡା ନେଇକିରି ଆକ୍ସନ୍ କରୁଛନ୍ତି, ଯିଏ କ୍ରିମିନାଲକୁ ଆଶ୍ରୟ ଦେଉଛନ୍ତି ଆପଣ ତାଙ୍କ ଉପରେ ଆକ୍ସନ୍ ନିଅନ୍ତୁ, ପ୍ଲସ୍ ଯିଏ କ୍ରିମିନାଲ ତାଙ୍କ ଉପରେ ଆକ୍ସନ୍ ନିଅନ୍ତୁ, ଆମ ଜୀବନ ପ୍ରତି ବିପଦ ଅଛି।
ସେ କ'ଣ ଗୋଟେ ପିଲା ଆସି କ'ଣ ମାଡ଼ଗୋଳ କରିଥିଲେ, ଛୋଟିଆ ଛୋଟିଆ। ତାଙ୍କର ପ୍ରଶାସନ ଆସିଥିଲେ, ସେ ପିଲାକୁ ଆରେଷ୍ଟ କରିକି ନେଇକି ଗଲେ। ଯେତେବେଳେ ଗଣ୍ଡଗୋଳ ହେଇଥିଲା ମୁଁ ନଥିଲି, କିନ୍ତୁ ଆସିକି ସେ ଲେଡ଼ିଜ୍ ପାଖରେ ଶୁଣି ତାକୁ କ'ଣ ମାଡ଼ଗୋଳ କରିଛନ୍ତି, ତାକୁ କ'ଣ ଟଣାଛଡ଼ା କରିଛନ୍ତି। ହଁ, ତିନି ଜଣଙ୍କୁ ନେଇଛନ୍ତି।
କ୍ୟାମ୍ପ କରେ, ଆପଣ ବି ମୋତେ ଆଗରୁ ଦେଖିଛନ୍ତି ସୋସିଆଲ ୱାର୍କରେ। ମୁଁ ଆସିଥିଲି ସାର୍ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ। ମୋ ସାଙ୍ଗରେ ଯେଉଁ ଭାଇ ଅଛନ୍ତି କହିଲେ ମୋ ସାଙ୍ଗ ଅସୁବିଧାରେ ପଡ଼ିଛି, ଆକ୍ସିଡେଣ୍ଟ ହେଇଛି, ଚାଲ। ମୁଁ ଆସିଲି ଆଜ୍ଞା।
ନୟନମଣି ସାମଲ ମହାକାଳପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ନୟନମଣି, ପୁରା ଘଟଣାକ୍ରମ କ'ଣ, କାହିଁକି ଏଭଳି ସ୍ଥିତି ଉପୁଜିଛି? ପୁଲିସ ଏବଂ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଅଭିଯୁକ୍ତକୁ ଧରିବା ପାଇଁ, ଥାନାକୁ ନେବା ପାଇଁ ଏକଦମ ନାକେ ଦମ ହୋଇଛି ପୁଲିସ।
ଦେଖନ୍ତୁ ସୋନାଲିନ, ଗୋଟେ ଅଭାବନୀୟ ଘଟଣା। ଗ୍ରାମାଞ୍ଚଳ ଯୋଉଟା କହିବାକୁ ଗଲେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ମହାକାଳପଡ଼ାର ଗ୍ରାମାଞ୍ଚଳରେ ଖଣ୍ଡା ବୁଲିବା ଘଟଣା ଗୋଟେ ଅଭାବନୀୟ ଘଟଣା। ଏଥିରୁ ଯୋଉ ଖଣ୍ଡା ବୁଲିବା ଘଟଣାର ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି ଯେ କ୍ରିମିନାଲ ମାନଙ୍କର ସାଧାରଣ ପୋଲିସ ଉପରେ ଯୋଉ ଭୟ ରହିବା କଥା ତାହା ତୁଟି ଯାଇଛି। ଯାହାଫଳରେ ଗୋଟିଏ ସାଧାରଣ ଦୁର୍ଘଟଣାକୁ ନେଇକି ଜଣେ ଲୋକ ଯାଉଥିବା ବେଳେ ସେ ନିଜେ ନିଜେ ପଡି ଯାଇଥିଲା, କିନ୍ତୁ ଅପରପକ୍ଷରେ ଗୋଟିଏ କାରରେ ଆସିଥିବା ୪ ଜଣ ଲୋକ ସେଇ ଦୁର୍ଘଟଣା ଘଟାଇଥିବା, ନିଜେ ନିଜେ ଦୁର୍ଘଟଣା ଘଟାଇଥିବା ଲୋକକୁ ମାରଧର କରିଥିଲେ, ଯାହାକୁ ପ୍ରତିବାଦ କରିଥିଲେ ସ୍ଥାନୀୟର ଗୋଟେ ମହିଳା ପ୍ରମିଳା ଦାସ। ତାଙ୍କୁ ବିରୋଧ କରିଥିଲେ, କହିଥିଲେ କାହିଁ ତାକୁ ମାରୁଛ, କଣ ହେଇଛି ବୁଝାବୁଝି ହେବ। ଅପରପକ୍ଷରେ ଯୋଉ ୪ ଜଣ ଆସିଥିଲେ ସେମାନଙ୍କ ମଧ୍ୟରୁ ଜଣେ ପ୍ରମିଳା ଦାସଙ୍କ ଉପରେ ଆକ୍ରମଣ କରିଥିଲେ। ଆକ୍ରମଣ କରିବା ଫଳରେ ସେ ଅଞ୍ଚଳରେ ଯୋଉ ଲୋକମାନେ ଥିଲେ ସେ ତାକୁ ବିରୋଧ କରିଥିଲେ। ବିରୋଧ କରିବା ପରେ ସାଙ୍ଗେ ସାଙ୍ଗେ ସେ ଯୋଉ ୪ ଜଣ ଆସିଥିଲେ କାରରେ, କାର ମଧ୍ୟରୁ ଖଣ୍ଡା ବାହାର କରି ସେ ଜାଗାରେ ବୁଲାଇଥିଲେ ଏବଂ ଅଶ୍ଳୀଳ ଭାଷାରେ ସେଇ ସ୍ଥାନୀୟ ଅଞ୍ଚଳର ମହିଳା ଏବଂ ପୁରୁଷମାନଙ୍କୁ ଶୋଧାଶୋଧି କରିଥିଲେ ଏବଂ କହିଥିଲେ ଯେ ଆମେ ତମ ଘର ଘରେ ବୁଲି ହାଣିବୁ, ଏମିତି ଭୟଭୀତ କରାଇଥିଲେ। ଯାହା ଫଳରେ ସ୍ଥାନୀୟ ଲୋକମାନେ ଉତ୍ତେଜିତ ହୋଇ ଯୋଉ କାରରେ ସେମାନେ ଆସିଥିଲେ ସେ କାରକୁ ଜବତ କରିବା ସହିତ ପୋଲିସକୁ ଖବର ଦେଇଥିଲେ। କଣ୍ଟିଆପାଳ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିବା ପରେ କ୍ରିମିନାଲ ମାନଙ୍କୁ ଖୋଜିଥିଲେ। ଜଣକୁ ଧରିଥିଲା ବେଳେ ଅନ୍ୟ ୩ ଜଣ ସେଇଠି ଏପଟ ସେପଟ ଖସି ଯାଇଥିଲେ। ଫଳରେ ସ୍ଥାନୀୟ ଲୋକମାନଙ୍କର ଜିଦ୍ ରହିଥିଲା ଯେ ସମସ୍ତ ଅପରାଧୀ ମାନଙ୍କୁ ଧରିବା ପାଇଁ, ଯାହାଫଳରେ ତନ୍ତିଆପାଳ ପୋଲିସ
ତେବେ ନୟନମଣି, ବର୍ତ୍ତମାନ କେତେ ଜଣ ଅଭିଯୁକ୍ତ ଫେରାର ରହିଛନ୍ତି, ସେମାନଙ୍କୁ ଧରିବାରେ ପୁଲିସ ବିଫଳ ହୋଇଛି ଏବଂ କେତେ ଜଣ ବର୍ତ୍ତମାନ ଧରା ପଡ଼ିଛନ୍ତି?
ଦେଖନ୍ତୁ ସୋନାଲି, ପ୍ରଥମ ପର୍ଯ୍ୟାୟରେ ତନ୍ତିଆପାଳ ପୋଲିସ ଜଣକୁ ଧରି ଥାନାରେ ଅଟକ ରଖିଥିଲା। କିଛି ସମୟ ପରେ ଯୋଉ ସେ ଜାଗାରେ ଉତ୍ତେଜନା ହେବା ପରେ ଗୌରାଙ୍ଗ, ସ୍ଥାନୀୟ ଗୌରାଙ୍ଗ ତାଙ୍କ ଘରେ ୨ ଜଣ ଅପରାଧୀ ଆତ୍ମଗୋପନ କରିଥିଲେ, ଯାହାକୁ ତନ୍ତିଆପାଳ ପୋଲିସ ସହିତ ମାର୍ସା ସରି କେନ୍ଦ୍ରାପଡ଼ା, ମହାକାଳପଡ଼ା ଏବଂ ରାଜନଗର ଆଇଆଇସି ଆସି ଉପସ୍ଥିତ ହୋଇ ଅନ୍ୟ 2 ଜଣଙ୍କୁ ଗିରଫ କରିଛି ଏବଂ ପୋଲିସ ଅଦ୍ୟାବଧି ତଦନ୍ତ ଚଳାଇଛି। ସୋନାଲିନ।
ବହୁତ ବହୁତ ଧନ୍ୟବାଦ ନୟନମଣି ଆପଣଙ୍କ ସମସ୍ତ ସୂଚନା।